ଜୁହାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେ ମୁଇଁ ରୁବିଆ, ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ବୁଧବାର ଆଉ କାଲିକେ ଫେର୍ ଗୁରୁବାର ହେଇଗଲାନ। ତ ଆଜି ତ ବହୁତ କାମ, ଆପଣମାନେ ଜାଣିଛନ୍ କେତେ କାମ ଯେ କେନ୍ସି ଗୃହିଣୀର ବି ଫୁର୍ସତ ନାଇଁ ମିଲେ ବୁଧବାର ଦିନ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା ଚାଲୁ। ଦେଖୁନ୍, ଏଇଟା ମୁଇଁ ବନାମି ଝୁନଗା ମୁନଗା ଆଲୁ ବାଇଗଣ ସବୁ ମିଶେଇକିରି ଗୋଟେ, ତ ସେଟା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଦାଏଲ୍ ତ ଆମେ ସବୁବେଲେ ଖାଉଛୁଁ, ଦାଏଲ୍ ଭାତ, ବାକି କେବେ କେନ୍ତା ଏନ୍ତା ଅଲଗା ଅଲଗା ଜିନିଷ୍ ବନାଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଜିରା, ଧଲା ସୋର୍ଷ ଆଉ ବ୍ଲାକ୍ ସୋର୍ଷ ନେଇଛେଁ। ଆପଣଙ୍କ ପାଖେ ଯଦି ଧଲା ସୋର୍ଷ ନାଇଁ, ଚାଉଳ ଟିକେ ନେଇପାରିବେ। ତ ଏଇଟା କିନି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ମୁଁ ସେଟା ରଖିଥିଲି। ଆଉ ଏଇଟା ଦେଖୁନ୍, ଆଲୁ ସିଝି ଆସିଲା ଟିକେ, ଆଉ ତାପରେ ଏଥିରେ ମୁନଗା ଆଡ଼୍ କରିଦେମା ଆଉ ଏଟାକେ ଟିକେ ଢାପିଦେମା। ତାପରେ ମୁନଗା ଟିକେ ସିଝି ଆସ୍ବା ଆଉ ଆମେ ବାଇଗଣ ଆଡ଼୍ କରିଦେମା। ତାପରେ କିନି ବାଇଗଣ ସିଝି ଆସ୍ବା ଟିକେ ଆଉ ଆମେ ଏଥିରେ ଆଡ଼୍ କର୍ମା ଝୁନଗା। ତ ଫ୍ରିଜ୍କେ ମୁଁ ଏଇଟା ଆସିଥିଲି ନେବାର୍ ଲାଗି ଝୁନଗା। ତ ଆମେ 3 ପିସ୍ ନେମା, ତିନିଟା ନେମା। ଫ୍ରେଣ୍ଡ, ଆଜି କିନି ଆମେ ଚୁଡ଼ା ଉପମା ଜଳଖିଆରେ କରିଥିଲୁ। ଆଉ ଏଇଟା ମୁଇଁ ଝୁନଗାକେ ଦେଖୁନ୍ କେନ୍ତା ମୁନଗା ଏଡ଼େ ଏଡ଼େ ପିସ୍ କରିକି ସବୁକେ ଭାଙ୍ଗିଦମା। ତ ତିନି ପିସ୍କେ ଭାଙ୍ଗିକି ରଖ୍ମା। ଆର୍ ଏଇଟା କିନି ଆମର୍ ସବୁ ସିଝି ଆସିଲାନ ଏଥିରେ। ତାପରେ ଆମେ ଝୁନଗାକେ ଆଡ଼୍ କର୍ମା। ଝୁନଗା ତ ବହୁତ ଜଲ୍ଦି ହିଁ ସିଝି ଯାଏସି, ତ ଜଷ୍ଟ ଗୋଟେ ମିନିଟ୍ ଆମକେ ଟାକବାର୍ ପଡ଼ବା। ଆଉ ଇଆଡ଼େ କିନି ମୁଇଁ ଏଇଟା ଶାଗ୍ ରାନ୍ଧମି, ତ ସେଥିଲାଗି ବସେଇ ଦେଇଛେଁ କଢ଼େଇ। ତ କଢ଼େଇରେ ବି ଆମେ ଗୋଟେ ଚାମଚ ତେଲ୍ ଆଡ଼୍ କରିଦେମା। ଆଉ ଏଇଟା ହଉଛେ ଉଇଲ୍ ଶାଗ୍। ତ ତେଲରେ ସୋରିଷ ଆଡ଼୍ କରିଦେମା। ଆଉ ତାପରେ କିନି ଏଥିରେ ଆମେ ଲେସୁନ୍ ଆଉ ମିର୍ଚା ଏଡ଼୍ କରିଦେମା। ତାପରେ ବଡ଼ି 5ଟା 6ଟା ନେଇଛେଁ ମୁଇଁ। ଆଉ ତାପରେ ଆପଣମାନେ ବିଲେଇକି ବି ନେଇପାରିବେ, ଅପସନାଲ୍ ଅଛି ସେଟା। ଆଉ ତାପରେ ଶାଗ୍କେ ଏଡ଼୍ କରିଦେମା। ଆଉ ଶାଗ୍ କିନି ଟିକେ କମି ଆସ୍ବା, ତାପରେ ଆମେ ଏଥିରେ ପାତଲଘଣ୍ଟା ଦୁଇଟା ଏଡ଼୍ କର୍ମା। ତ ଆମେ ଏଥିରେ ନୁନ୍ ବି ଏଡ଼୍ କରିଦେମା। ଆଉ ତାରପରେ କିନି ଏଥିରେ ପାତଲଘଣ୍ଟା ଦୁଇଟା କାଟିକି ଦେମା ମଝିରୁ, ଆଉ ତାପରେ ଏଥିରେ ଏଡ଼୍ କରିକି ଆମେ କାଣା ଗୋଟେ ଢାପିଦେମା। ଦେଖୁନ୍। ଆର୍ ଏଇଟା ତ ଆମର ଝୁନଗା ମୁନଗା ଆଲୁ ବାଇଗଣ ସବୁ ସିଝିକି ରେଡ଼ି ହେଇଛେ। ଏଟାକେ ମୁଇଁ ଆଉ ଗୋଟେ ଟିକେ ଟ୍ରାନ୍ସଫର୍ କରି ନଉଛେଁ। ଆଉ ତାପରେ ଏଥିରେ ଆମେ କଢ଼େଇ ଫେର୍ ଗରମ କରିକି ଦେଖୁନ୍, ଏଥିରେ ପାତଲଘଣ୍ଟା କାଟସୁଁ ବୋଲେ ସବୁ ଜିନିଷ୍ ଏଥିରେ କାଟି ହେସି, ଯେବେ ଜୁମ୍ କରିକି କାଟିବୁ ବୋଲେ କାଟି ହେସି, ବହୁତ ବଢ଼ିଆ ହେସି। ଆପଣଙ୍କର ପାଖେ ଅଛି କି ନାଇଁ ଯେ କହି ନାଇଁ ପାରେ, ଯଦି ନା ନ ବୋଲେ ଏନ୍ତା ଗୋଟେ ଅର୍ଡ଼ର କରୁନ୍। ଦେଖୁନ୍, ପୁରା କାଟବାର୍ ଲାଗି ବହୁତ ଇଜି ଲାଗ୍ବା, ଆଉ କାଟବାର୍ ନାଇଁ ଥିଲେ ବି କାଟବାର୍ ଲାଗି ଇଚ୍ଛା ଲାଗ୍ବା। ତ ଏଟା ମୁଇଁ କାଟି ଦଉଥିଲି ପାତଲଘଣ୍ଟାକେ। ତ ତାପରେ ତେଲ୍ ଏଠାରେ ବି ରୁକିଦେଲିନ ମୁଇଁ ଯେତେ ଦେବାର୍ କଥା। ମୁନଗା ତରକାରୀ ତ ବେଶୀ ତେଲ୍ ଦରକାର ନାଇଁ ପଡ଼େ, କିନ୍ତୁ ଚାମଚେରୁ 1.5 ଚାମଚ ହେନ୍ତା ହବା ମୁଇଁ ଏଡ଼୍ କରିଛେଁ। ତାପରେ ସୋରିଷ ଟିକେ ଦେଇକି ପାତଲଘଣ୍ଟାକେ ଏଡ଼୍ କରିଦେଲି। ଆଉ ଏଇଟା ଚାରିଟା ପାତଲଘଣ୍ଟା ମିଡ଼ିୟମ୍ ସାଇଜ୍ର। ତ ଏଟାକେ ଆମେ କଷିନେମା ଟିକେ। ଆଉ ବି ଆମ ପାତଲଘଣ୍ଟା ସିଝି ଆସିଲାନ, ତ ଆମେ ଏଥିରେ କିନି ବାଟିକି ରଖିଥିମା ସୋରିଷ ଜିରାକେ ଏଥିରେ ଆଡ଼୍ କରିଦେମା।
ଆଡ଼୍ କରିଦେଉଥିଲି।
ଆଉ ଏଥିରେ ତ ବହୁତେ ଲାଗିଛେ, ତ ସେଥିଲାଗି ପାଣି ଦେଇକିରି ବି ମୁଇଁ ଏଥିରେ ଦେଇଦେଲି। ଆଉ ଏଇଟା ପାଏନ୍ ମସଲା ଟିକେ କଷମା, ଆଉ ଯେନ୍ କଞ୍ଚା ବାସ୍ନା ଅଛି କିନି ସେ ବାସ୍ନା ପଲାବା, ତାପରେ ଆମେ ଏଥିରେ ଭେଜିଟେବୁଲ୍କେ ଆଡ଼୍ କର୍ମା। ତ କଞ୍ଚା ବାସ୍ନା ପଲେଇ ଗଲାନ ଅଲମୋଷ୍ଟ। ତ ଆମେ ଏଥିରେ ସବୁକେ ଆଡ଼୍ କର୍ମା ଭେଜିଟେବୁଲ୍କେ। ଆଉ ଏଇଟା କଷମା ଟିକେ 2 ମିନିଟ୍ ତକ୍। ଆଉ ତାରପରେ ଯାଇକିରି ପାଏନ୍ ଆଡ଼୍ କର୍ମା, ନାଇଁ ତ ପହେଲାରୁ ଏକା ପାଏନ୍ ଦେଇଦେଲେ ପାଏନ୍ ପେଚ୍ କର୍ସି, ତ ସେଥିଲାଗି ପହେଲାରୁ ପାଏନ୍ ନାଇଁ ଦଉଁ। ଏଇଟା କିନି ଶାଗ୍ ବି ହେଇଯାଇଥିଲାନ।
ସେଥିରେ ବେଶ।
ଏଟା ବଡ଼ି ଟିକେ ଭାଜି ଦଉଛେ ବୋଲେ ଏଟାକେ ଆମେ ଏଡ଼୍ କର୍ମା ଆମର୍ ବେସରରେ। ଏଟା ଭାଜି ହେଇଗଲାନ, ତାପରେ ଆମେ ଏଥିରେ ଝୋଲରେ ଏଡ଼୍ କରିଦେମା ଟିକେ। ଏଟା ହେଇଗଲାନ ରେଡ଼ି। ତାପରେ ଆମେ ଧନିଆ ପତ୍ର ଏଥିରେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଝୁନଗା ମୁନଗା ବଡ଼ି ବେସାର ପାଣି। ତ ତାପରେ ଦେଖୁନ୍, ଏଇଟା ଆମର୍ ଗୁରୁବାର ଲାଗି ଘର ଦ୍ୱାର ସବୁ ଧୁଆ ଧୁଇ ସରିଲାନ। ମା ବାପା ଏଇଟା ଧୋଉଥିଲେ ବାହାରେ। ଆଉ କିନି ଏଇଟା ମାଉସୀ ଘଷିକିରି ବି ଗଲେନ ଚୁଟି ଦେବାର୍ ଲାଗି।
ସାରିଲନ କାମ?
ବାକି କିନି ମୋର୍ କାମ୍ ନି ସରେ, ତାହେଲେ ଭାତ ବସିଛେ ଇଆଡ଼େ, ଆଉ ଏଟା ତ ଶାଗ୍ ହେଇଗଲାନ। ଆଉ ତାପରେ ଆମର ବେସର ପାନି ବି ତ ହେଇସାରିଲାନ। ଆର୍ ତାପରେ କିନି ଏଥିରେ ଖଟା ବସେଇଥିଲି, ତ ଏଇଟା ବି ହେଇଗଲାନ। ଗୋରସ୍ ବି ଫୁଟେଇ ସାରିଲିନ କି ଖାଲି ଦହି ବସାବାର ଅଛି। ଆଉ ବାକି କିନି କପଡ଼ା ବହୁତଟେ ଅଛି ତେଲ୍ ସକାଳୁ ଆମେ ଥରେ ବତୁରେଇ ଦେଇଥିଲି, ଆଉ ବାକି ସେଟା ତ ହେଇସାରବାନ କି ଆହୁରି ଅଛି ତାହେଲେ ବହୁତଟେ, ଯେନ୍ଟାକି ଥରେ କାଚିକିରି ଶୁଖେଇ ସାରିଲିନ। ଏଟା ମାଉସୀ ମାଜି ମୁଜାକି ଦେଇଛନ୍ ସବୁ। ଆର୍ ଦେଖୁନ୍, ଏଟା କପଡ଼ା ଉଲିକିରି ରଖିଦେଇଛେଁ, ଅଧା ଶୁଖେଇ ସାରିଲିନ। ଆଉ ଏଟା ରିଙ୍କି ମହାପ୍ରଭୁ କପଡ଼ା ଶୁଖେଇଛି ସାଡ଼େ। ଆଉ ଏଠି ଆର୍ ଥରେ ଏଇଟା ଲଗେଇଛେଁ, ଥରେ ତ ବେଡ଼ସିଟ୍ ମାନେ କାଚି ସାରିଲିନ, ଆରୁ ଅଧା ବାଲ୍ଟି ଅଛି ତ ଶୁଖାବା ଲାଗି। ତାପରେ ଏଇଟା ବି ଆମର ଡେଲି ୟୁଜ୍ଟା ମାନେ ଏଇଟା ପକେଇ ଦେଇଛେଁ ମେସିନ୍ରେ, ଯେନ୍ଟାକି ଏଇଟା ବି ହେଇସାରିଲାନ, ଖାଲି ଧୋଇକିରି ଜଷ୍ଟ ଶୁଖାବାର ଅଛି। ମୁଇଁ ସବୁ କପଡ଼ା ମାନେ ଏଇଟା ଶୁଖେଇ ଶୁଖା ଦେଲି, ଆଉ କପଡ଼ା ଶୁଖେଇ ସାରିଲାନ। ବାକି ଯାହା ଯାହା ଉଲିଥିଲି ଏଇଟା ସବୁ ଚଉତିକିରି ନେମି ଏବେକା। ତ ଏଇଟା ମୁଇଁ ସବୁ ଚଉତି ଦଉଛେଁ। ଦେଖୁନ୍, କେତେ କପଡ଼ା ପୁରା ସବୁ ଚଉତି ସାରିଲିନ। ଏବେକା ଯେଉଁ ରଖମା ଭିତରେ ସବୁ। ତ କେତେ କାଚିଛେଁ ଦେଖେଇ ଦଉଛେଁ ଆପଣଙ୍କୁ। ସବୁଆଡ଼େ ପୁରା ପେକ୍ ହେଇଯାଇଛେ। ଦେଖୁନ୍, ଇଆଡ଼େ ସାଡ଼େ ସାଡ଼େ ହେଇକିରି। ଆଉ ଫ୍ରେଣ୍ଡ, ଏଇଟା ହଉଛି ଇଭିନିଂର ଭ୍ଲଗ୍, ଯେନ୍ଟାକି ମୁଇଁ ଏଇଟା ସନ୍ତୁଳା କରୁଥିଲି। ଆଉ ଏଇଟା କିନି ଆଲୁ, ବାଇଗଣ ଆଉ କୋବିକେ ଛୋଟ ଛୋଟ କରି କାଟିକିରି ଥିଲା ସିଝେଇକି ମୁଁ ଗୋଟେ ଜାଗାରେ ଓହ୍ଲେଇକି ରଖିଦେଇଛେଁ। ଆଉ ତାପରେ କଢ଼େଇ ଫେର୍ ବସେଇକିରି କିନି ଏଥିରେ ଆମେ ଦେମା ଗୋଟେ ଚାମଚ ତେଲ। ଆଉ ତେଲ ତତିଗଲେ ସୋରିଷ ମିର୍ଚା ଦେଇକିରି ତାପରେ ଏଥିରେ ଆମେ ଆଡ଼୍ କରିଦେମା ପାତଲଘଣ୍ଟା କାଟିଲାଟା ଚାରିଟା, ଟିକେ ଛୋଟ ସାଇଜ୍ର ମୁଇଁ ଚାରିଟା ନେଇଥିଲି। ତ ଏଟାକେ ଆଡ଼୍ କରିକି ଆମେ ଏବେକା ଘାଣ୍ଟମା। ଆଉ ପାତଲଘଣ୍ଟା ଟିକେ ସଫ୍ଟ ହେଇଯିବା, ଟିକେ ପୁରା ସଫ୍ଟ ହେବା। ଆଉ ତାରପରେ କିନି ଦେଖୁନ୍, ପୁରା ଏଇଟା ହେଇଗଲାନ। ଆଉ ତାପରେ ଆମେ ଏଥିରେ ଆଡ଼୍ କରିଦେମା ଆମର ଯେନ୍ ଭେଜିଟେବୁଲ୍ ସବୁ ସିଝେଇକି ରଖିଥିବା କିନି, ଆଲୁ, ବାଇଗଣ ଆଉ କୋବିକେ, ସେଟାକେ ଆଡ଼୍ କରିଦେମା। ଆପଣମାନେ ଯଦି ଚାହିଁବେ, ଅଲଗା ଯାହା ଭେଜିଟେବୁଲ୍ ଥିବା ବି ସେଟା ବି ଆଡ଼୍ କରିପାରିବେ। ଆର୍ ଏଇଟା ଟିକେ ଫୁଟବା। ତ ଏଇଟା ପାତଲଘଣ୍ଟାକେ କଷି ହେଇସାରିଲା, ତାପରେ ଆମେ ଏଥିରେ ପାଏନ୍ ଆଡ଼୍ କର୍ମା। ହେଲେ ଯେତେ ଝୋଲ୍ କରିବେ ଆପଣମାନେ, ହେନ୍ତା ହିସାବରେ ପାଣି ଆଡ଼୍ କରିବେ। ତ ଏଇଟା ଫୁଟି ସାରିଲା, ତାପରେ ମୁଇଁ ଧନିଆ ପତ୍ର ଏଥିରେ ଆଡ଼୍ କରିଦେଲି ଆଉ ଏଇଟା ପୁରା ରେଡ଼ି ହେଇଗଲାନ। ଆଉ ନିହାତି ମୁଁ ଏଇଟା ବାହାରେ ଝୁଣ୍ଟି କାଟିବାର ଲାଗି ଆସିଛେଁ। ଆଉ ଫ୍ରେଣ୍ଡସ୍, ଏନେ ମୁଇଁ କାଟିଦେସି ଝୁଣ୍ଟି ଆଉ ତାପରେ ଘରେ କାଟ୍ମି। ଆର୍ ଆପଣମାନକେ କାଲ୍କେ ଭିଡ଼ିଓରେ ଏଇଟା ମାନେ ସବୁ ଦେଖାମି, ଝୁଣ୍ଟି ବୋଲେ କେନ୍ତା କରି ଝୁଣ୍ଟି କାଟିଛେଁ ଯେ ଦେଖାମି। ଆଉ ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ରଖ୍ମି। ଆପଣମାନକେ କେନ୍ତା ଲାଗଲା ବ୍ଲଗ୍ଟା କମେଣ୍ଟ କରିବେ। ଯଦି ଭଲ ହେଲା, ଲାଇକ୍, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ ପ୍ଲିଜ୍। ତ ଫ୍ରେଣ୍ଡ, ମୁଇଁ ରହୁଛେଁ, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ତେତେବେଲେ ରହୁଛେଁ, ନମସ୍କାର, ବାଏ ବାଏ।